ବିଜେଡି ଶକ୍ତିଶାଳୀ ଆଞ୍ଚଳିକ ଦଳ, ନବୀନ ଲୋକଙ୍କ ହୃଦୟର ନେତା। ବିଜେଡିର ପଦଯାତ୍ରା ସଫଳ ହେବା ପରେ ବିଚଳିତ ବିଜେପି। ତୃଣମୂଳ ସ୍ତରରେ ବିଜେଡି ଶକ୍ତି ଦେଖି ଶାସକ ବିଜେପି ଚିନ୍ତାରେ। ଗଣ୍ଡା ଗଣ୍ଡା ବିଧାୟକଙ୍କୁ ଲଗାଇ ଦଳ ଅପପ୍ରଚାର କରିଚାଲିଛି, କିଛି ବିଜେଡି ନେତା ବିଜେପିରେ ସାମିଲ ହେବେ। ଶେଷରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବି ଏ ଅପପ୍ରଚାର ବୟାନବାଜିରେ ନିଜକୁ ସାମିଲ କଲେ। ଏହାକୁ ନେଇ ବିଜେପିକୁ ଟାର୍ଗେଟ କରିଛି ବିଜେଡି। ଦଳର ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ଓଡ଼ିଶା ରାଜନୀତି କ'ଣ କିଣାବିକା? କାହିଁକି ବିଜେପିକୁ ନେତା ଯିବେ? ବିଜେପିର ଏତେ ଅହଙ୍କାର ଓ ପିଲାଳିଆମି କାହିଁକି? ବିଜେପି ଏବେ ଚଞ୍ଚକତା ଓ ଶସ୍ତା ରାଜନୀତିରେ ମାତିଛି। ବିଜେପି ରାଜ୍ୟ ସଭାପତିଙ୍କ କଥା ବିଜେପିରେ କେହି ମାନୁନାହାନ୍ତି। ତେଣୁ ବିଜେଡି ସମ୍ପର୍କରେ ଅବାନ୍ତର କଥାରୁ ବିଜେପି ନେତାମାନେ ନିବୃତ୍ତ ରୁହନ୍ତୁ ବୋଲି ବିଜେଡି କହିଛି। ଦଳର ବରିଷ୍ଠ ବିଧାୟକ ବଦ୍ରିନାରାୟଣ ପାତ୍ର କହିଛନ୍ତି, ବିଜେଡିକୁ ଖାଲି କରିବାକୁ ବିଜେପିର ତାକତ ନାହିଁ। ଦଳର ନେତା କେବଳ ଶସ୍ତା ବୟାନବାଜି କରୁଛନ୍ତି।
ଆମ ଦଳ ଭାଡ଼ି ଖାଲି କରିଦେବା ତାଙ୍କର ତାକତ ଅଛି କି ପଚାରୁନାହାନ୍ତି। କାହିଁକି କହିଲେ, କେମିତି କହିଲେ, କ'ଣ ତାଙ୍କ ହାତରେ ତାକତ ଅଛି? କହିବାକୁ ବହୁତ କଥା ଲୋକ କହିବେ। ଏସବୁ ନିରର୍ଥକ କହିବା କଥା କହିବାର କିଛି ଅର୍ଥ ନଥାଏ। ଗୋଟେ ଏତେ ବଡ଼ ଦଳ, ସାରା ଭାରତବର୍ଷରେ ଗୋଟେ ଏତେ ବଡ଼ ଲୋକାଲ ପାର୍ଟି, ୟାକୁ ଖତମ କରିବାକୁ କାହାର ତାକତ ଅଛି? କିଏ ଖତମ କରିଦେବ, ଭାଡ଼ି ଖାଲି କରିଦେବ?
ଆମେ ଆଶ୍ଚର୍ଯ୍ୟ ଯେ ଜଣେ ସଭାପତି ତିନି ଜଣ ବିଧାୟକକୁ ଲଗେଇକିରି ଆଜି ବି ପ୍ରଶ୍ନ କରିଚାଲିଛନ୍ତି ଯେ ବିଜୁ ଜନତା ଦଳର କିଛି ଲୋକ ଆମ ପାଖକୁ ଚାଲିଯିବେ, ଆମ ପାଖକୁ ଚାଲିଯିବେ। କ'ଣ ଓଡ଼ିଶାରେ ଗଣତନ୍ତ୍ରରେ କ'ଣ ବର୍ତ୍ତମାନ କିଣାବିକା ଓପନ ହେଇଗଲାଣି କି? ସେ ବିଷୟରେ ମନମୋହନ ବାବୁ ସ୍ପଷ୍ଟ କରିବେ କି ଯେ ଜଣେ ଦି ଜଣ ରାଜ୍ୟସଭା ସାଂସଦକୁ ଆପଣ ପ୍ରଲୋଭନ ଦେଇ ଆପଣ ଭିଡ଼ି ଦେଇପାରନ୍ତି, ଆପଣଙ୍କର ସେଇଟା ଅଭ୍ୟାସ, କାହିଁ ଆପଣଙ୍କର ଅଧାରୁ ବେଶୀ ଲୋକ ଆପଣ କିଣାକିଣି କରିକିରି ଆଣିଛନ୍ତି। କିନ୍ତୁ ଆମେ ଆଶ୍ଚର୍ଯ୍ୟ ଯେ କାଲିଠାରୁ ଯୋଉ ପ୍ରଶ୍ନ ଆସୁଛି, କ'ଣ ପାଇଁ ଯିବେ?
ବିଜେପି ରାଜ୍ୟ ସଭାପତିଙ୍କ ବିଜେଡି ଫାଙ୍କା ହୋଇଯିବା ମନ୍ତବ୍ୟକୁ କଡ଼ା ସମାଲୋଚନା କରିଛନ୍ତି ବିଜେଡି ବିଧାୟକ ଗଣେଶ୍ୱର ବେହେରା। ଏହା ବିଜେପିର ମୁଙ୍ଗେରୀଲାଲ କେ ହସିନ ସପନେ ବୋଲି କହିଛନ୍ତି ଗଣେଶ୍ୱର। ସେ ଅଭିଯୋଗ କରିଛନ୍ତି, ବିଜେପି ଦୁଇ ଜଣ ବିଜେଡି ରାଜ୍ୟସଭା ସାଂସଦଙ୍କୁ ଅପହରଣ କରି ଉଲ୍ଲସିତ ହେଉଛି। ବିଜେପିର ଏ ଉଲ୍ଲାସ ସ୍ୱଳ୍ପ ଆୟୁ। ସେପଟେ ବିଜେଡିର ଜବାବ ରଖିଛି ବିଜେପି। ରାଜନୀତି ସମୀକ୍ଷକ କହିଛନ୍ତି, ବିଜେପିର ଏପରି ବୟାନ କେବଳ ଗଣମାଧ୍ୟମରେ ଚର୍ଚ୍ଚାରେ ରହିବା ଲାଗି, ଏହା ଶସ୍ତା ରାଜନୀତି। ଉଭୟ ଦଳରେ ଉଭୟ ଦଳର ନେତା ଅଛନ୍ତି। ହୁଏତ ବିଜେପିରେ ଥିବା ବିଜେଡି ନେତାମାନେ ବିଜେଡିକୁ ଫେରିପାରନ୍ତି।
ମୁଙ୍ଗେରୀ ଲାଲ କି ହସିନ ସପନେ, ସମୟ କହିବ। ଦୁଇ ଜଣ ରାଜ୍ୟସଭା ସଦସ୍ୟଙ୍କୁ ଅପହରଣ କରି ସେମାନେ ଯେଉଁ ଉଲ୍ଲସିତ ହେଉଛନ୍ତି, ସେ ଉଲ୍ଲାସ ସ୍ୱଳ୍ପାୟୁ, ତାହା ହିଁ ପ୍ରମାଣିତ ହେବ।
ଯେଉଁମାନେ ବିଚାରଧାରା ଉପରେ ବିଶ୍ୱାସ କରନ୍ତି ସେମାନେ ଦଳ ଛାଡ଼ିବେନି। ଯେଉଁମାନେ ସୁବିଧାବାଜି, ତାଙ୍କର ବିଚାରଧାରା ଉପରେ ତାଙ୍କର ନିଜର କିଛି ଆକଟ ନଥିବ, ସେମାନେ ଯାଇପାରନ୍ତି। ଯେମିତି ଦୁଇ ଜଣ ରାଜ୍ୟସଭା ଏମ୍ପି ଯାଇଛନ୍ତି, କିନ୍ତୁ ତାଙ୍କ ଭିତରୁ ବହୁତ ଲୋକ ଅଛନ୍ତି ଯେଉଁମାନେ ବିଜେପିର ବିଚାରଧାରାରେ ତାଙ୍କର ମେଳ ଖାଉନାହିଁ, ତ ସେଇମାନେ ବି ଚାହିଁବେ ବିଜେଡ଼ିରେ ଆସିକି ମିଶିବା ପାଇଁ। ଏଇ ଯେଉଁ ବୟାନବାଜି ହେଉଛି, ଏ ବୟାନବାଜିର ମୂଳ ଉଦ୍ଦେଶ୍ୟ ହେଉଛି ଯେ ମିଡ଼ିଆ କଞ୍ଜମ୍ପସନ୍।
ବିଜେଡିର କଡ଼ା ଟାର୍ଗେଟ ପରେ ବ୍ୟାକଫୁଟକୁ ଯାଇଛି ଶାସକ ବିଜେପି। ବିଜେଡି ନେତାଙ୍କୁ ବିଜେପିରେ ସାମିଲ କରିବାକୁ ଚାଲିଥିବା ଅପପ୍ରଚାରରେ ରୋକ ଲାଗିବ ନା ଆଗକୁ ଏହି ବୟାନବାଜି ବଢ଼ିବ, ତାହାକୁ ନେଇ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ବିଜେପି ସରକାର ଗଠନ କରିଥିଲେ ବି ବିଜେଡିର ଭୋଟ ପ୍ରତିଶତ ବିଜେପି ଠାରୁ ଢେର ଆଗରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରିୟପ୍ରୀତ ମହାନ୍ତି ଓ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।